ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। କିନ୍ତୁ ମାନେ ଗତ 2 ଦିନ ହେବ ମୋ ଦେହ ଭଲ ନଥିଲା, ଭଲ ବର୍ତ୍ତମାନ ବି ନାହିଁ। ପୋକା ଦାନ୍ତ ପ୍ରବଳ ବିନ୍ଧୁଛି, ତେଣୁକରି ମୁଁ କଣ୍ଟିନ୍ୟୁଅସ୍ ମାନେ କୌଣସି ଭିଡ଼ିଓ କରିପାରୁନି। ତା ପାଇଁ ମୁଁ ବହୁତ ଦୁଃଖିତ। ଇଏ ହେଉଛି ମୋର ଗତକାଲିର ଭିଡ଼ିଓ, ଯେଉଁଟା ଗତକାଲି ମୁଁ ଆଦୌ ଅପଲୋଡ଼ କରିପାରିଲିନି। ଗତକାଲି ସରସ୍ୱତୀ ପୂଜା ଥିଲା, ତା ପାଇଁ କରିଥିଲି। ଏଇଠି ଗୋଟିଏ ବସନ୍ତ ପଞ୍ଚମୀର ଖେଚୁଡ଼ିଟେ କରିଥିଲି। ଏଠି ମାଆଙ୍କ ପାଖରେ, ମୋର ଘରେ ଲଡ଼ୁ ଗୋପାଳ, ଘରେ ଠାକୁରଙ୍କ ପାଖରେ ଭୋଗ ଦେଇଥିଲି। ତା ସହିତ ମିଠା ଡାଲିଟିଏ କରିଥିଲି। ତାହେଲେ ଆଉ କିଛି ଅଧିକା କରିପାରିଲିନି, ମୋ ଦେହ ବି ଭଲ ନାହିଁ, ଦାନ୍ତ ପ୍ରବଳ ବିନ୍ଧୁଛି, ପୋକା ଦାନ୍ତ। ତେଣୁ ଏତିକି କରିକିରି ମୁଁ ଠାକୁରଙ୍କ କତିରେ ମୋ ପାଖରେ ଭୋଗ ଦେଇଥିଲି। ତାହେଲେ ଚାଲନ୍ତୁ, କେମିତି କ'ଣ କଲି ଆଉ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ କେଉଁଠୁ କେଉଁଠୁ ସବୁ ମାନେ ଦେଖୁଛନ୍ତି, କେଉଁ ଏରିଆରୁ, ଆପଣମାନେ ପ୍ଲିଜ୍ କମେଣ୍ଟରେ ଲେଖିବେ। ତା ପାଇଁ ଏଠି ଦେଖନ୍ତୁ, ଗୋଟେ କପ୍ ନେଇଛି ଗିନା ନେଇଛି ଚାଉଳ, ଯେଉଁଟା ବାସୁମତୀ ଲଙ୍ଗ୍ ଗ୍ରେନ୍ ରାଇସ୍ ନେଇଛି, ତାକୁ ରଖିଛି। ଏଠି ଗୋଟେ କ୍ଷୀର ନେଇଛି ଅଧ ଗିନା, ସେଥିରେ ଟିକେ କେଶର ମିଶାଇ ଦେଇକରି ତାକୁ ରଖିଦେଇଛି। ଟିକେ ସାଫ୍ରନ୍ ପକାଇବି, ତାର ବାସ୍ନା ଭଲ ହେବ, କଲର୍ ବି ଭଲ ଆସିବ। ତାପରେ ଏଠି କଡ଼େଇରେ ଦେଖନ୍ତୁ, କିଛିଟା ଡ୍ରାଏ ଫ୍ରୁଟ୍ସ, ଯେମିତି ଶୁଖିଲା ନଡ଼ିଆ ଟିକେ କେମିତି ଅଛି, ବାଦାମ, ତାପରେ ଆମର କାଜୁ, କିସମିସ୍, ଏମିତି କିଛି, ସରି, କିସମିସ୍ ନାହିଁ, ଆଲମଣ୍ଡ, ତାକୁ ଟିକେ ଘିଅ ଦେଇକି ଟିକେ ଭାଜିଦେଲି। ତାପରେ ସେଇ ଯେଉଁ ଥିଲା ଘିଅ, ସେଥିରେ ଟିକେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତାକୁ ଟିକେ ପକାଇକିରି ଅଳ୍ପ ସମୟ, ମାନେ 5-7 ସେକେଣ୍ଡ ପାଇଁ ତାକୁ ଭାଜି ଦେଇକି ତାପରେ ସେଥିରେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ପାଣି ଯେମିତି ଫୁଟିଲା, ସେଥିରେ ହଳଦୀ ଟିକେ ପକାଇ ଦେଇଥିଲି ଆଉ ହଳଦୀ ଲୁଣ ଦେଇ ଦେଇଥିଲି ଆଉ ଅଳ୍ପ ଟିକେ ଦେଇ ଦେଇଥିଲି, ମାନେ ୟେଲୋ ଫୁଡ଼୍ କଲର୍ ଟିକେ ଦେଇ ଦେଇଥିଲି। କ'ଣ ଜଷ୍ଟ ଟିକେ କଲର୍ ପାଇଁ, ନଦେଲେ ବି ଚଳିବ, ତ ଟିକେ ଦେଇ ଦେଇଥିଲି। ଯେହେତୁ ବସନ୍ତ ପଞ୍ଚମୀ, ଏଠି ଖେଚୁଡ଼ି ଟିକେ କରୁଛି। ଆଉ ତାପରେ କ'ଣ କଲି, ଏଠି ଯେଉଁ ଚାଉଳକୁ ଧୁଆ ଧୁଇ କରିକିରି ତାକୁ ଦେଇଦେଲି। ଦେଇଦେଇକି ତାକୁ ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଚାଉଳଟା ପୁରା ମାନେ ସିଝିବନି, 60 ଟୁ 70% ସିଝିବା ଦରକାର, ବେଶୀ ସିଝିବା ଦରକାର ନାହିଁ। 60-70% ସିଝିଲେ ହେଇଯିବ। ତାପରେ ସେ ଚାଉଳକୁ ମୁଁ ଭାତକୁ କ'ଣ କଲି, ଛାଣି ଦେଇକିରି ରଖିଦେଲି। ଆଉ ଏବେ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଦେଇ ଦେଇକିରି ଅଳ୍ପ ଟିକେ ହେଙ୍ଗୁ ଦେଇ ଦେଇଥିଲି। ଆଉ କିଏ କେତେ ପ୍ରକାର କେଉଁ ପ୍ରୋସେସ୍ରେ ଖେଚୁଡ଼ି କରୁଛନ୍ତି, ମୋତେ ମୁଁ ଏଇଭଳିଆ କରେ, ଆଗରୁ ବି କରିଛି, ଏମିତି ବି କରେ, ତେଣୁକରି ମୋତେ ଏଇଟା ଇଜି ଲାଗିଲା, ମୁଁ ଏମିତି କଲି। ତ ଆପଣମାନେ କେଉଁ ପ୍ରୋସେସ୍ରେ ଜାଣିଛନ୍ତି, ଆପଣମାନେ ମୋତେ କହିବେ। ତାପରେ ସେଠି କ'ଣ କଲି ନା, ଜିରା ଟିକେ ଫୁଟେଇ ଦେଇଥିଲି। ଜିରା ଫୁଟେଇ ସାରିଲା ପରେ ତାପରେ ସେଥିରେ ଯେଉଁ କ୍ଷୀର ମୁଁ ଯେଉଁ ରଖିଥିଲି, ସେ କ୍ଷୀର, ସାଫ୍ରନ୍ ମିଶା କ୍ଷୀର, ତାକୁ ଦେଇ ଦେଇଥିଲି। ଅଦାଟା ଫୁଟଣ ଫୁଟେଇଲା ପରେ, ଜିରା ଫୁଟେଇଲା ବେଳକୁ ଫୁଟଣ ଦେବା କଥା, ସେତେବେଳକୁ ଭୁଲି ଯାଇଥିଲି, ତେଣୁ ପରେ ଦେଇଦେଲି। ତାପରେ ଚିନି ଅଳ୍ପ ଟିକେ ଦେଇ ଦେଇଥିଲି, ଯେହେତୁ ଏଇଟା ମିଠା ଖେଚୁଡ଼ି, ଚିନି ପକାଇ ଦେଇଥିଲି। ସବୁ ଫୁଟିଗଲା ପରେ ତାପରେ ଏଇଠି କ'ଣ କରିଥିଲି ନା, ସେଇଠି ସେଇ ଯେଉଁ ଚାଉଳକୁ ଛାଣିକି ରଖିଥିଲି, ତାକୁ ଦେଇ ଦେଇଥିଲି ଏବଂ ସେଥିରେ ଯେଉଁ ଅଳ୍ପ ଟିକେ ଏଥିରେ ଯେଉଁ ଥିଲା ପାଣି ଟିକେ ଥିଲା ପେଜ, ସେ ତାକୁ ମଧ୍ୟ ଦେଇଦେଲି। ଏବେ ଆଉ ଟିକେ ଲୁଣ ଦେଇ ଦେଇଥିଲି। ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକିରି ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲା ପରେ ଆଉ ବେଶୀ ସମୟ ନାହିଁ, ଏଠି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଦେଇ ଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେଇକିରି ତାକୁ ଏବେ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକିରି ଆଉ 7-8 ମିନିଟ୍ ଭିତରେ ଇଏ ଆମର ରେଡ଼ି ହେଇଯିବ ଏ ମିଠା ଖେଚୁଡ଼ିଟିଏ। ଏଠି ଦେଖନ୍ତୁ, ମୋର ହେଇଗଲାଣି, ପୁରା ପୁରା ଝୁରା ଝୁରା ହେଇଛି। ଏବେ ବହୁତ ଗରମ ଅଛି। ବାସ୍, ତାକୁ 10-15 ମିନିଟ୍ ଛାଡ଼ିଦେଲେ, ଟିକେ ଥଣ୍ଡା ହେଇଗଲେ ଭାତଟା ପୁରା ପୁରା ଝୁରା ଝୁରା ହେଇଯିବ। ଉପରେ ଟିକେ ଗରମ ମସଲା ଦେଇଦେଲି। ତାହେଲେ ମୋର ପ୍ରସ୍ତୁତ ହେଇଗଲା ବସନ୍ତ ପଞ୍ଚମୀର ଖେଚୁଡ଼ିଟି। ତାହେଲେ କେମିତି ଲାଗିଲା ଆଉ ମୋର ଏଇ ଯେଉଁ ପ୍ରୋସେସଟା ଆପଣମାନଙ୍କୁ ଇଜି ଲାଗିଲା ନା କଷ୍ଟ ଲାଗିଲା, ଆପଣମାନେ ମୋତେ କହିବେ। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ଏବେ କ'ଣ କରିବା ମିଠା ଡାଲି। ମିଠା ଡାଲି ପାଇଁ ଏଠି ଦେଖନ୍ତୁ, ଡାଲି ଧୋଇକି ନେଇଛି। ତାପରେ ସେଥିରେ ହରଡ଼ ଡାଲି, ଏଥିରେ ଲୁଣ ହଳଦୀ ପକାଇଦେଲି। ତାପରେ ଏଠି ଗୋଟେ ଟମାଟୋ ଟିକେ, 2ଟା ଲଙ୍କା ଆଉ ଟିକେ ଅଦା ଛେଚା, ତାକୁ ସବୁ ଦେଇଦେଲି। ଆଉ ଟିକେ କସ୍ତୁରୀ ମେଥି ଦେଇଦେଲି, ମୋତେ ଭଲ ଲାଗେ କସ୍ତୁରୀ ମେଥିର ବାସ୍ନାଟା ବହୁତ ଭଲ ଲାଗେ, ସେ ଦେଇଦେଲି। ଆଉ ସେଥିରେ ପାଣି ଦେଇ ଦେଇଥିଲି।
ପାଣି ଦେଇ ଦେଇକରି ସେଥିରେ ବସେଇ ଦେଇଛି। ବସେଇଦେଲି। ଏବେ ଉପରେ ଟିକେ ଦେଇ ଦେଇଥିଲି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଟିକେ, ଆଉ ଟିକେ ନଡ଼ିଆ ପକାଇଦେଲି। ନଡ଼ିଆ ପକାଇଦେଲି ଆଉ ଟିକେ ଚିନି, ଯେହେତୁ ଏଇଟା ମିଠା ଡାଲି ମୁଁ କରୁଛି, ତେଣୁ ଟିକେ ଚିନି ପକାଇଦେଲି। ସବୁ ପକାଇକିରି ଏକାବେଳେ ସିଝେଇଦେଲି। ଆଉ ପାଖରେ ଟିକେ ଥିଲା କ'ଣ କହିଲେ, ଭୃସଙ୍ଗ ପତ୍ର ପକାଇ ଦେଇଥିଲି ଆଉ ଟିକେ ଧଣିଆ ଗୁଣ୍ଡ ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଦୁଇଟା ସିଟି ଦେଇଦେଲା। ଦେଖନ୍ତୁ, ଡାଲିଟା ମୋର ପୁରା ରେଡ଼ି ହେଇଗଲା। ବହୁତ ବହଳିଆ ଲାଗିଲା, ତେଣୁ ଆଉ ଅଳ୍ପ ଟିକେ ଗରମ ପାଣି ମିଶାଇ ଦେଇଥିଲି। ତେଣୁ ଡାଲିଟା ମୋର ପୁରାପୁରି ହେଇଗଲା। ଏବେ ତାକୁ ତଡ଼କା ଦେଇଦେଲି। ତଡ଼କା ପାଇଁ କ'ଣ ଦେଖନ୍ତୁ, ଘିଅଟା ହେଲା ପରେ ଏଥିରେ ହେଙ୍ଗୁ ଟିକେ ଆଉ ଜିରା ଫୁଟେଇ ଦେଇଥିଲି ଆଉ ଗୋଟେ ଲଙ୍କା ପକାଇ ଦେଇଥିଲି। ବାସ୍, ଏତିକିରେ ମୋର ଡାଲିଟା ରେଡ଼ି ହେଇଗଲା। ତାପରେ ତାକୁ ବଘାରି ଦେଲି। ଆଉ ବଘାରି ଦେଇ ସାରିଲା ପରେ, ବଘାରି ଦେଇକିରି ଆଉ ଉପରେ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା, ମୋର ହୋମମେଡ଼୍ ଗରମ ମସଲା ଗୁଣ୍ଡ ଟିକେ ଦେଇଦେଲି। ପ୍ରସ୍ତୁତ ହେଇଗଲା ମିଠା ଡାଲି। ତା ସହିତ ଟିକେ ଆଳୁ ଟିକେ ଘିଅରେ ଭାଜିଥିଲି। ବେଶୀ କିଛି କରି ହେଉନି, ଦେହଟା ବି ଭଲ ନାହିଁ, ବେଶୀ କିଛି କରି ହେଉନି, ବାସ୍ ଏତିକି ହିଁ କରିଛି। ତାହେଲେ କେମିତି ଲାଗିଲା ଆପଣମାନେ ମୋତେ କହିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କିଚେନ୍ କିଙ୍ଗ, ଦମ ଆଳୁ ହେଉ କିମ୍ବା ଭେଣ୍ଡି ମସଲା, ପନିର।